ଆସନ୍ତା 20 ତାରିଖରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଳାହାଣ୍ଡିକୁ ଦିନିକିଆ ଗସ୍ତ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଅନୁଷ୍ଠିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସେ ଯୋଗଦେବେ। ଏଥିରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ବିଜେପି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବାତାବରଣ ସୃଷ୍ଟି କରିବ। ଫିର ଏକବାର ମୋଦି ସରକାର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବୁଥ ବୁଥ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବ ବୋଲି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିରେ ଫୁଲବାଣୀ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବଲାଙ୍ଗୀର ବିଧାନସଭା କ୍ଷେତ୍ରରୁ ପ୍ରାୟ 34,500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ପ୍ରଦୀପ ନାୟକ ତଥା ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମାନ୍ୟବର ବରେଣ୍ୟ ଯୋଗୀ ଆଦିତ୍ୟନାଥ ଜୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆସନ୍ତା 20 ତାରିଖ ଦିନ 11ଟାରେ ଏଠି ଅବତରଣ କଲା ପରେ ମା ମାଣିକେଶ୍ୱରୀଙ୍କର ଦର୍ଶନ ଏବଂ ତତ୍ସଙ୍ଗେ ସଙ୍ଗେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଥିବା କର୍ମୀ ସମ୍ମିଳନୀରେ ଯୋଗଦାନ କରିବେ। ତାଙ୍କର ସାଙ୍ଗରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ମାନ୍ୟବର ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ, ମାନ୍ୟବର ବିଧାୟକ ଦଳର ନେତା ଏବଂ ମୁଁ ଉପସ୍ଥିତ ରହିବୁ। ତତ୍ସଙ୍ଗେ ସଙ୍ଗେ ଆମର ଜିଲ୍ଲା ସଭାପତି ପ୍ରଦୀପ ଭାଇ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ, ଆମର 5ଟା ଲୋକସଭା କ୍ଷେତ୍ର କନ୍ଧମାଳ, ବୌଦ୍ଧ, ଆପଣଙ୍କର ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟର କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। 50,000 ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗଦାନ କରିବେ ଏବଂ ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧି ଯେଉଁ ମାନ୍ୟବର ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିଛନ୍ତି, ତା ମାର୍ଗଦର୍ଶନ କରିବା ସାଙ୍ଗେ ସାଙ୍ଗରେ ବୁଥକୁ କେମିତି ମଜବୁତ କରିବେ ଆମର କାର୍ଯ୍ୟକର୍ତ୍ତା, ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବେ। ଭାରତୀୟ ଜନତା ପାର୍ଟିର ଏନଡିଏ ସରକାର ନେତୃତ୍ୱରେ ବିଗତ 5 ବର୍ଷରେ 5,13,255 କୋଟି ଟଙ୍କା ବିଭିନ୍ନ ବିକାଶ କ୍ଷେତ୍ରରେ କାମ କରିବା ପାଇଁ ଓଡ଼ିଶା ରାଜ୍ୟକୁ ଦିଆଯାଇଛି। କିନ୍ତୁ ଏମାନେ ସ୍ଥାଣୁ ଅପାରଗତା ଦେଖାଇକରି ଖର୍ଚ୍ଚ କରିପାରୁନାହାନ୍ତି। ଏଇଟା ଦୁଃଖ ଏବଂ ବିଡ଼ମ୍ବନାର ବିଷୟ। ଏ ସ୍ଥାଣୁ ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ଫିର ଏକବାର ମୋଦି ସରକାର କେନ୍ଦ୍ରରେ ହେବାର ଆବଶ୍ୟକତା ଅଛି ଏବଂ ମୋଦି ଶାସନରେ ବିକାଶ ଘରେ ଘରେ, ଏଥର ବିଜେପି ଓଡ଼ିଶାରେ ଇଏ ସଂକଳ୍ପକୁ ମାନ୍ୟବର ଯୋଗୀ ଆଦିତ୍ୟନାଥ କାର୍ଯ୍ୟକର୍ତ୍ତାଙ୍କ ପାଖରେ ରଖିବେ ଏବଂ ଭାରତୀୟ ଜନତା ପାର୍ଟିକୁ ତାଙ୍କର ଗୁରୁମନ୍ତ୍ର ଶୁଣିକରି ଅଭିମନ୍ତ୍ରିତ ଏହି କାର୍ଯ୍ୟକର୍ତ୍ତା ଉତ୍ସାହ ଉଦ୍ଦୀପନାର ସହ ତଳ ସ୍ତରରେ, ତୃଣମୂଳ ସ୍ତରରେ କାମ କରିବ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ।
କୋଉ ପ୍ରମୁଖ ଏମିତି ପ୍ରସଙ୍ଗ ରହିଛି, ଯୋଉ ପ୍ରସଙ୍ଗରେ କି ଲୋକ ଆପଣଙ୍କୁ ସମର୍ଥନ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଅନେକ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗରେ ମୁଁ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହେଁ ଯେ ବିଗତ ଦିନରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲୋକେ ବହୁତ କ୍ଷତିପୂରଣ ପାଇଛନ୍ତି। ଆପଣଙ୍କର ମୁଦ୍ରା ବ୍ୟାଙ୍କ ଯୋଜନାରେ 1 କୋଟି 11 ଲକ୍ଷ ଯୁବକ ଏବଂ ଭଉଣୀମାନେ ଋଣ ପାଇଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆପଣଙ୍କର 1 କୋଟି 35 ଲକ୍ଷ ଲୋକ ପାସବୁକ୍ ଖୋଲିଛନ୍ତି, ଯେଉଁମାନେ ପାସବୁକ୍ରେ ଜମା କରିଛନ୍ତି 3862 କରୋଡ଼। ଉଜ୍ଜଲା ଯୋଜନାରେ ଏଲଇଡି ବଲ୍ବ ଆଉ ଓଡ଼ିଶାରେ 2 କୋଟି 13 ଲକ୍ଷ ବିତରଣ କରାଯାଇଛି। ଏହାଦ୍ୱାରା 1111 କୋଟି ଟଙ୍କା ପ୍ରତିବର୍ଷ ବିଜୁଳି ଖର୍ଚ୍ଚ ଭାବରେ ସଞ୍ଚିତ ହେଲା। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ 25 36 ଲକ୍ଷ କନେକ୍ସନ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନାରେ ଆମେ 3474 ଗାଁକୁ ବିଦ୍ୟୁତୀକରଣ କରିଛୁ। ସୌଭାଗ୍ୟ ଯୋଜନାରେ 24 ଲକ୍ଷ ହାଉସ ହୋଲ୍ଡକୁ ମାଗଣାରେ ଲାଇଟ୍ ଯୋଗାଇ ଦେଇଛୁ। ସ୍ୱଚ୍ଛ ଭାରତ ଅଭିଯାନରେ ଆମେ 54 ଲକ୍ଷ ପାଇଖାନା ନିର୍ମାଣ କରିବାରେ ଆର୍ଥିକ ଅନୁଦାନ ଦେଇଛୁ। ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରୀୟ ଯୋଜନାରେ ନିବେଶ 51,000 କୋଟି ଟଙ୍କା, 14ତମ ବିତ୍ତ ଆୟୋଗ ବାବଦରେ 2,11,510 କୋଟି ଟଙ୍କା, ମୁଦ୍ରା ଲୋନ୍ ବାବଦରେ 33,659 କୋଟି ଟଙ୍କା, ବିଭିନ୍ନ ପେଟ୍ରୋଲିୟମ ପ୍ରକଳ୍ପରେ ନିବେଶ କରାହେଇଛି 1,37,816 କୋଟି ଟଙ୍କା, ଖଣି ଖଦାନର ଇ ନିଲାମରେ ରାଜ୍ୟ ସରକାରକୁ 73,166 କୋଟି ମିଳିଛି। ଜିଲ୍ଲା ଖଣିଜ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବାବଦରେ ଅନେକ ଜିଲ୍ଲାକୁ 4304 କୋଟି ଟଙ୍କା, କାମ୍ପା ଫଣ୍ଡରେ 1210 କୋଟି ଟଙ୍କା, ଏଇଭଳି 5,13,255 କୋଟି ଟଙ୍କା ରାଜ୍ୟକୁ ପ୍ରଦାନ କରାଯାଇଛି କେନ୍ଦ୍ର ତରଫରୁ। ଏବଂ ଏଇଭଳି ଜନକଲ୍ୟାଣକାରୀ ଉପଲବ୍ଧି ନିଶ୍ଚିତ ରୂପରେ ଲୋକଙ୍କୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରିବା ପାଇଁ ପ୍ରେରିତ କରିବ, ଉତ୍ସାହିତ କରିବ, ଏ ବିଶ୍ୱାସ ଆମର ଅଛି। କୃଷକମାନଙ୍କର ସମସ୍ୟାକୁ ନେଇକରି ବିଭିନ୍ନ ସମୟରେ ନବନିର୍ମାଣ କୃଷକ ସଂଗଠନ ଯେନ୍ ଆନ୍ଦୋଳନ କରୁଛେ, ତାକୁ ନୈତିକ ସମର୍ଥନ ଦିଆଯାଇছে। ଆଗାମୀ ଦିନରେ ମଧ୍ୟ ନୈତିକ ସମର୍ଥନ ଯୋଗାଇବ।